ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଅମର ଭାଇ ଏବଂ କଳ୍ପନା ଆପା, ଅଭୟ ବାବୁ, ସାଗର ବାବୁ ସମସ୍ତଙ୍କ ଉଦ୍ୟମରେ ଏଠି କଳ୍ପନା ପଣ୍ଡା ବାପାଙ୍କ ଘରେ ଗୋଟେ ବନ୍ଧୁ ମିଳନ ହେଇଛି। ତାର ମଧ୍ୟାହ୍ନ ଭୋଜନ ଚାଲିଛି। ଏଠି ଓଡ଼ିଶାର ଗାଉଁଲି ପରମ୍ପରାର ଯେଉଁ ଚାଳ ଘର ଆପଣମାନେ ଦେଖିପାରୁଥିବେ, ଚାଳ ଘର, ସୁନ୍ଦର ପରିବେଶ ଏବଂ ସମସ୍ତେ ମିଳିତ ପଙ୍କ୍ତି ଭୋଜନ ଚାଲିଛି। ଏପଟେ ମଧ୍ୟ ଅନ୍ୟ ଭଉଣୀମାନେ ଅପେକ୍ଷା କରିଛନ୍ତି, ଅନ୍ୟ ଭାଇମାନେ ବି କଥା ହେଉଛନ୍ତି। ତେଣୁ ସାରା ଓଡ଼ିଶାରେ କିଭଳି ସବୁ ବ୍ଲକରେ ଏଇଭଳି ହଉ, ଏତିକି ଆଶା ଅନ୍ତତଃ ଆମେ କରୁଛୁ। ଏ ସମସ୍ତେ ଗାଁ ସାଥୀ, ଗାଁ ତ ନଷ୍ଟଭ୍ରଷ୍ଟ, ଗାଁ ସାଥୀ କିନ୍ତୁ ବଞ୍ଚିଛନ୍ତି। ଆଉ କେଉଁଠି ହଉ ନ ହଉ, ତିହିଡ଼ି ବ୍ଲକରେ ଏଭଳିଆ ଗୋଟେ ଉଦ୍ୟମ, ଅଭିନବ ଉଦ୍ୟମକୁ ଭଦ୍ରକ ଜିଲ୍ଲା ସ୍ୱାଗତ କରୁଛି, ସାରା ଓଡ଼ିଶାର ସଂଗଠନ ବି ସ୍ୱାଗତ କରୁଛି। ଖାଲି ସେତିକି ନୁହେଁ, ଦେଖିପାରୁଥିବେ ତାଙ୍କର ଗୋଟେ କଳା ଦେଶୀ କୁକୁର ବନ୍ଧା ହେଇଛି। ସେ ସମସ୍ତଙ୍କୁ ଯିଏ ଆସେ ଦେଖିଲେ ଭୁକେ, କିନ୍ତୁ ସେ ଆଜି କ'ଣ ବୁଝିଯାଇଛି ଏ ଗାଁ ସାଥୀମାନଙ୍କୁ, ସେ ବିଲକୁଲ ଆସିବା ଠାରୁ ଭୋକୁ ନାହିଁ। ଏମିତିକି ମୁଁ ତା ପାଖରେ ବସିକି ଟିକେ ଦୂରରେ 40 ମିନିଟ୍ ପଖାଳ ଖାଇଲି, ମୋତେ ବି ଭୋକିଲାନି। ତେଣୁ ଇଏ ହେଉଛି ବନ୍ଧୁ ମିଳନର ଅନ୍ୟତମ ଦିଗ। ତେଣୁ ତିହିଡ଼ି ବ୍ଲକ ସୟା ପଞ୍ଚାୟତ ସୟା ଗାଁରେ ଆମେ ତିହିଡ଼ି ବ୍ଲକର ଗାଁ ସାଥୀ ମେଟ୍ମାନଙ୍କର ବନ୍ଧୁ ମିଳନକୁ ସାରା ଓଡ଼ିଶାକୁ ପଠାଉଛୁ ଏବଂ ଆପଣମାନେ ବି ନିଜ ନିଜ ବ୍ଲକରେ ଏଇଭଳି ଭାବରେ ଗୋଟେ ବନ୍ଧୁ ମିଳନ କରନ୍ତୁ। କିଛି ନହେଲେ ଆମର ହଲ୍ ବୁକିଂ ଦରକାର ନାହିଁ, ଘର ବୁକିଂ ଦରକାର ନାହିଁ। କୌଣସି ଏକ ଗାଁ ସାଥୀ ଘରେ, ଆଗ୍ରହୀ, ଉତ୍ସାହୀ ଏବଂ ବଦାନ୍ୟ ଗାଁ ସାଥୀ ଘରେ ଏଭଳି କରାଯାଇପାରେ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏଭଳି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଖାଲି ଏତିକି ନୁହେଁ, ଏଠି କେବଳ ବନ୍ଧୁ ମିଳନ ହେଉନି, ଜିଲ୍ଲା ରାଲି ପାଇଁ ଯୋଜନା ବି ହେଉଛି। ଖାଲି ସେତିକି ନୁହେଁ, କିଭଳି ଭାବରେ NREGS ଲୁଟ୍କୁ ବନ୍ଦ କରିକି ଗାଁ ଗଣ୍ଡାର ପ୍ରଭୂତ ବିକାଶ ମନରେଗା ଦ୍ୱାରା କରିହେବ, ତା ପାଇଁ ବି ଯୋଜନା ହେଉଛି। ଖାଲି ସେତିକି ନୁହେଁ, ରାଜ୍ୟରେ କେମିତି ସବୁ ପିଲା ତାଙ୍କ ନ୍ୟାୟ ପାଇବେ, ହକ୍ ପାଇବେ, ଯାହା ରାଜ୍ୟରେ ରାଜ୍ୟସ୍ତରରେ ଚାଲିଛି, ତା ଉପରେ ବି ଆଲୋଚନା ହେଉଛି ଏବଂ ତାର ବି ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ, ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ କେମିତି ଯିବ, ତାର ବି ଯୋଜନା ହେଉଛି। ତେଣୁ ଚାଷ ସମୟରେ କାମଦାମ ଛାଡ଼ି ଭଉଣୀମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ, ଭାଇମାନେ ବି ଅଛନ୍ତି। ତେଣୁ ଯେଉଁ ନେତୃତ୍ୱକୁ ସବୁ କରିଛନ୍ତି ତିହିଡ଼ି ବ୍ଲକ ଜିଲ୍ଲା ବ୍ଲକ କମିଟି, ତାଙ୍କୁ ଧନ୍ୟବାଦ। ଏବଂ ସମସ୍ତେ କିଭଳି ଭାବରେ 26 ତାରିଖ ଭଦ୍ରକ ଜିଲ୍ଲା ରାଲି ସଫଳ କରିବେ, ତାର ବି ବିସ୍ତୃତ ଯୋଜନା ଏଠି ଚାଲିଛି। ତା ସହିତ ମେଳାପି ଆଲୋଚନା, ପଙ୍କ୍ତି ଭୋଜନ ସବୁ କାର୍ଯ୍ୟକ୍ରମ ଚାଲିଛି। BDO ଏଠିକି ଆସିବା କଥା କଥା ଦେଇଥିଲେ, APO, ଜିଲ୍ଲା ପ୍ରଶାସନର, ବ୍ଲକ ପ୍ରଶାସନର ସମସ୍ତ ମନରେଗା ଅଧିକାରୀ, GRS, JE, ସେମାନେ ବିଭିନ୍ନ କାର୍ଯ୍ୟବଶତଃ କେତେଜଣ GRS ବନ୍ଧୁ ଆସିଛନ୍ତି, ଅନ୍ୟମାନେ ଆସିପାରିନାହାନ୍ତି। ସେମାନେ ବି କନସେଣ୍ଟ ଦେଇଥିଲେ ସବୁ ଆସିବେ ବୋଲି ଏ ଜାଗାକୁ। ତେଣୁ ଏଇଭଳି କାର୍ଯ୍ୟକ୍ରମକୁ ସବୁ ବ୍ଲକରେ ଅର୍ଗାନାଇଜ୍ କରିବା ପାଇଁ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଲକ୍ଷ୍ମୀଧର ବିଶ୍ୱାଳ ନିଜେ ଏବଂ ମୋର ଟିମ୍ ଅନୁରୋଧ କରୁଛୁ, ସମସ୍ତେ ଏଭଳି କରିବେ, କିପରି ଆଗ୍ରହ କରିବେ ତା ପାଇଁ ମଧ୍ୟ ନିବେଦନ ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ଗାଁ ସାଥୀ, ଗାଁ ସାଥୀ ସଂଘ ସ୍ୱାଗତମ। ଜୟ ଜଗନ୍ନାଥ।